ଜଳପ୍ରପାତରେ ବଡ଼ ଅଘଟଣ। ଯୁବକଙ୍କୁ ଗିଳିଦେଲା ଗୁଣ୍ଡିଚାଘାଗି ଜଳପ୍ରପାତ। ପାଣି ଭିତରେ ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର, ହେଲେ ସାଙ୍ଗସାଥି କେହି ବି ତାଙ୍କୁ ବଞ୍ଚାଇ ପାରିଲେନି। ଜଳପ୍ରପାତର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ଯୁବକ। ବର୍ଷା ଯୋଗୁଁ ଜଳପ୍ରପାତକୁ ଯିବାକୁ ମନା ହୋଇଥିବା ବେଳେ ପୁଣି ଜଳପ୍ରପାତକୁ ଯାଇ ଏଭଳି ଅଘଟଣ ଘଟିଛି। ଜଳପ୍ରପାତରେ ଭାସି ଯାଇଛନ୍ତି ଯୁବକ। ଏପର୍ଯ୍ୟନ୍ତ ଜଳପ୍ରପାତରୁ ମିଳୁନି ଯୁବକଙ୍କର କୌଣସି ପତା। ଅକାତ ଅକାତ ପାଣି ଭିତରେ ନିଜକୁ ବଞ୍ଚାଇବାକୁ ଆକୁତି ମିନତି ହୋଇ ଚିତ୍କାର ଉପରେ ଚିତ୍କାର କରୁଥିଲେ ଯୁବକ। ହେଲେ ଲଗାଣ ବର୍ଷା ଯୋଗୁଁ ଜଳପ୍ରପାତର ପାଣିର ସ୍ରୋତ ବଢ଼ିବାରେ ଲାଗିଛି, ଯାହାଫଳରେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ଯୁବକ। ବଞ୍ଚାଇବାକୁ ଅନେକ ଚେଷ୍ଟା କରିଥିଲେ ବି ଶେଷରେ ଗୁଣ୍ଡିଚାଘାଗି ଜଳପ୍ରପାତରେ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି ଯୁବକ ଜଣକ। ଗୁଣ୍ଡିଚାଘାଗି ଜଳପ୍ରପାତରେ ବୁଡ଼ି ଯାଇଛନ୍ତି ଯୁବକ, ଏପର୍ଯ୍ୟନ୍ତ ମିଳୁନି କୌଣସି ପତା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବଣଚକୁଳିଆ ଗ୍ରାମସ୍ଥିତ ଗୁଣ୍ଡିଚାଘାଗି ଜଳପ୍ରପାତରେ। ଗୁଣ୍ଡିଚାଘାଗି ଜଳପ୍ରପାତରେ ବୁଡ଼ିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଲେ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବଡ଼ସିଆଳିମାଳ ଗ୍ରାମର ସତ୍ୟପ୍ରକାଶ ମହାନ୍ତି ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ସତ୍ୟପ୍ରକାଶ ପାରାଦୀପଠାରେ ଏକ କମ୍ପାନୀରେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ସେଠାରୁ କମ୍ପାନୀର କାର୍ଯ୍ୟରତ କିଛି ବନ୍ଧୁମାନଙ୍କ ସହ ଗୁଣ୍ଡିଚାଘାଗି ଜଳପ୍ରପାତକୁ ଆସିଥିଲେ। ଆଉ ସକାଳ 6ଟା ସମୟରେ ଜଳପ୍ରପାତ ନିକଟରେ ଶୌଚ ସାରି ସତ୍ୟପ୍ରକାଶ ଜଳପ୍ରପାତ କୁଣ୍ଡ ନିକଟରେ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ପାଣିର ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ ଆଉ କେଉଁଆଡ଼େ ଭାସି ଯାଇଛନ୍ତି। ତାଙ୍କର ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ଖୋଜାଖୋଜି ଜାରି ରଖିଛନ୍ତି।
ଘଟଗାଁ ଦମକଳ କେନ୍ଦ୍ରର ୟୁନିଟ୍ ତଥା ଯେଉଁ ଷ୍ଟାଫ୍ ଆସିଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ଆମେ ଘଟଣାସ୍ଥଳୀକୁ ପହଞ୍ଚିଛୁ। ପହଞ୍ଚିଲା ପରେ ଆମେ ବହୁତ ସମୟ ଖୋଜିଲୁ। ଖୋଜିଲା ପରେ ଏବେ ସୁଦ୍ଧା କୌଣସି ପିଲାର ସନ୍ଧାନ ମିଳିପାରୁନି ଏବଂ ସେ ଜାଗାରେ ଯେଉଁ ଗାତ ଅଛି, ଯେଉଁ ଗାତରେ ଏବଂ ସମ୍ଭବ ନୁହଁ, ଯେଉଁ ସମ୍ଭବ ଆମେ ଚେଷ୍ଟା କରୁଛୁ ଖୋଜିବା ପାଇଁ। ଯେଉଁ ଗାତକୁ ଯିବା ରସି ଏବଂ ଲାଇଫ୍ ଜ୍ୟାକେଟ୍ ଜିନିଷପତ୍ର ଆମେ ଧରିକି ଆସିଛୁ, ରେସ୍କ୍ୟୁ ଆଇଟମ୍ ଧରି ସେମାନଙ୍କୁ ସବୁ ଧରିତେ ଖୋଜାଖୋଜି ଏବେ ଚାଲିଛି।
ତେବେ ମାସକ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା। କିଛିଦିନ ପୂର୍ବରୁ ବାଲେଶ୍ୱର ସୋର ଥାନା ବର୍ତ୍ତନା ଗ୍ରାମର ଜଣେ ଯୁବକଙ୍କ ଅସାବଧାନତା ଯୋଗୁଁ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ତେବେ ତାଙ୍କର ମଧ୍ୟ ଆଜି ଯାଏଁ କୌଣସି ପତା ମିଳିନାହିଁ। ଆଜି ପୁଣି ଗୁଣ୍ଡିଚାଘାଗି ଜଳପ୍ରପାତରେ ଯୁବକ ନିଖୋଜ ହୋଇଯାଇଛନ୍ତି। ତାଙ୍କର ମଧ୍ୟ କୌଣସି ସନ୍ଧାନ ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମାନସ କୁମାର ପରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.